ବ୍ଲକ କଂଗ୍ରେସ ତରଫରୁ ଗଣବିକ୍ଷୋଭ। ଆଜି କୁତ୍ରା ବ୍ଲକ କଂଗ୍ରେସ ତରଫରୁ କୁତ୍ରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକଜୁଟ ହୋଇ ଗଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ସରକାର ଯେବେଠୁ ଆସିଛି, ଦେଶ ବିରୋଧୀ ନୀତି ସବୁବେଳେ କରୁଛି। ତାର ପ୍ରତିବାଦ ସବୁବେଳେ କଂଗ୍ରେସ ତଥା ରାହୁଲ ଗାନ୍ଧୀ କରିଆସୁଛନ୍ତି। ସେଇଥିପାଇଁ ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ସହିତ ବିଭିନ୍ନ ଜିନିଷରେ ହଇରାଣ କରାଯାଉଛି ଏବଂ ଯେତେବେଳେ କଂଗ୍ରେସ ଏହାକୁ ଦମନ କରିବାକୁ ରାଜରାସ୍ତାକୁ ଓହ୍ଲାଉଛି, ପୁଲିସର ବର୍ବରତା ଦେଖିବାକୁ ମିଳୁଛି। ଅଗ୍ନିପଥ ଯୋଜନାକୁ ବନ୍ଦ କରାଯାଉ। ବିଜେପି ଆର୍ମିକୁ ତଥା ଦେଶକୁ ଧ୍ୱଂସ କରିବାକୁ ବସିଛି, ତେଣୁ ଏହି ଗଣବିକ୍ଷୋଭ କରାଯାଉଛି ବୋଲି ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜେନ ଏକ୍କା ପ୍ରକାଶ କରିଛନ୍ତି। ଏହି ଅବସରରେ କୁତ୍ରା ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ ବେହେରା, ଆନନ୍ଦ ଏକ୍କା, ଲକ୍ଷ୍ମଣ ଦାନୀ, ଇକବାଲ ମଲ୍ଲିକ, ସୁକାନ୍ତି ଟୋପୋ, ପେଣୋ ବାହଲା, ମଙ୍ଗଲ କୁଜୁର ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।